MH news reporter Tapan Kumar Rana Baleswar ଜିଲ୍ଲା ବସ୍ତା ବ୍ଲକ ବସୂଚାକୁରାଇ ଗ୍ରାମ ପଞ୍ଚାୟତ ବସୂଚାକୁରାଇ ରଣା ସାହି ପହଞ୍ଚିଛି। ତାଙ୍କର କୁରାଳ ପଞ୍ଚମୀ ସ୍ଥାପିତ 2011 ମସିହାରେ ଅନୁଷ୍ଠିତ ହେଇଥିଲା। କେମିତି ଚାଲିଛି କୁରାଳ ପଞ୍ଚମୀ ତା ବିଷୟରେ ଆମେ ଟିକେ ପଚାରି ବୁଝିବା। ଏ ତାଙ୍କର ପ୍ରତିଷ୍ଠାନର ସଭାପତି ଅଛନ୍ତି ଏବଂ ଉପସଭାପତି ଅଛନ୍ତି ଏବଂ ମା ମାଉସୀମାନେ ଅଛନ୍ତି। କେମିତି ଚାଲିଛି ପୂଜାବିଧି ତା ବିଷୟରେ ଟିକେ ପଚାରି ବୁଝିବା। ବର୍ତ୍ତମାନ ବହୁତ ସୁନ୍ଦର କୁରାଳ ପଞ୍ଚମୀ ଗୋଟିଏ ସାହିରେ ଅନୁଷ୍ଠିତ ହେଉଛି, ଯାହାକି ନାଁଟି ଯେ ରଣା ସାହି। ରଣା ସାହିରେ କୁରାଳ ପଞ୍ଚମୀ କେମିତି ପୂଜାବିଧି ଚାଲୁ ରହିଛି ତା ଆମେ ଟିକେ ପଚାରି ବୁଝିବା। ବର୍ତ୍ତମାନ ପହଞ୍ଚି ଯାଇଛି ଏଇ କୁରାଳ ପଞ୍ଚମୀ ମଣ୍ଡପ ନିକଟରେ, ଦେଖିବା ପୂଜା କେମିତି ଚାଲିଛି। ଆମେ ଲାଇଭ୍ ଟେଲିକାଷ୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ପୂଜା କେମିତି ଚାଲିଛି। ଏଠି ଅଛନ୍ତି, ଦେଖନ୍ତୁ ଲାଇଭ୍ ଟେଲିକାଷ୍ଟ ଦେଖୁଛି କୁରାଳ ପଞ୍ଚମୀର କେମିତି ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ ହେଉଛି।
ମୋର ତ ଆଉ ଜୋରି ନାହିଁ ବାପା, ଏଠି ଜୋରି କେନେ ଆଣିବେ?
ନନାଙ୍କୁ ପଚାରିବା ପୂଜା କେମିତି ଚାଲିଛି, ପୂଜା ବିଷୟରେ କେମିତି କ'ଣ କ'ଣ ସବୁ ସୂତ୍ରଧର ରହିଛି ତାହେଲେ ପଚାରି ବୁଝିବା। ନମସ୍କାର ଆଜ୍ଞା, ଆପଣଙ୍କ ନାଁଟି?
ଗଦାଧର ପଣ୍ଡା।
କେମିତି ପୂଜା ଚାଲିଛି?
ଭଲ ଭାବରେ ଚାଲିଛି। ଯେରକମ ହୁଏ ଷୋଡ଼ଶ ଉପଚାର ପୂଜା, ସେରକମ ଷୋଡ଼ଶ ଉପଚାର ପୂଜା ଚାଲିଛି।
କରୁଣାର କେମିତି, କରୁଣା ଯେମିତି ଆସିଲାଣି, ଆଉ ଗୋଟେ ନୂଆ ଭାଇରସ ଆସିଛି, ହରିକୋନା ଆସିଛି, ସେଟା କେମିତି ତାକୁ ମାନେ ଶାନ୍ତି ଶୃଙ୍ଖଳା କେମିତି?
ଦୂରତା ରକ୍ଷା କରାହଉଛି, ଟିକେ ଟିକେ ଦୂରତା ରକ୍ଷା କରି କାମ କରାହଉଛି। ଆଉ
ଏ ପୂଜା କେତେ ବର୍ଷ ଧରିକି ପୂଜା ଆପଣ ଏଠି ପୂଜା ବିଧି କାର୍ଯ୍ୟକ୍ରମ କରୁଛନ୍ତି?
10 ବର୍ଷ ହେଇଗଲା।
ଧନ୍ୟବାଦ ନନା। ବର୍ତ୍ତମାନ ବୁଝିବା ଏଠି ଆମର ସଭାପତି ଅଛନ୍ତି ଶ୍ରୀ। ନମସ୍କାର ଆଜ୍ଞା, ଆସନ୍ତୁ ଟିକେ ପଚାରି ବୁଝିବା।
ବସନ୍ତ ରଣା।
ଏ ଯେ ପୂଜା କେତେ ବର୍ଷ ଧରିକି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ପୂଜା 2011ରୁ ଷ୍ଟାର୍ଟ ହେଲାନି, ଏବେ 11 ବର୍ଷ ହେଇଛି, ଆଗ ବର୍ଷ 12 ବର୍ଷ ହବ।
ପୂଜାର ଗତି ମାନେ କେମିତି ଚାଲିଛି କାର୍ଯ୍ୟକ୍ରମ ସବୁ, କରୁଣା ଇଏରେ କେମିତି ଚାଲିଛି, ସରକାରଙ୍କର କୋଭିଡ ନିୟମ ଅନୁସାରେ କେମିତି ଚାଲିଛି କାର୍ଯ୍ୟକ୍ରମ?
କୋଭିଡ ନିୟମ ମାନିକି ତ ଆମେ ଚାଲୁଛୁ, ଆଉ ପୂଜା ଏମିତି ଚାଲିଛି, ଆଉ ଧୀରେ ସୁସ୍ଥିରେ ଚାଲିଛି, 11 ବର୍ଷ ହେଇଗଲାନି। ଆଉ
ଏ ଯେ ଲକ୍ଷ୍ମୀ ନାରାୟଣ ପୂଜା କରୁଛନ୍ତି ତା ପ୍ରତି ଗାଁରେ ହଉଛି ନା କେବଳ ଆପଣଙ୍କ ଗାଁରେ ହଉଛି?
ରବି ଏଇଟା ହଉଛି ଜାତି ପୂଜା ଆମର, କୁରାଳ ପଞ୍ଚମୀ ପୂଜା, ଏଇଟା ଜାତି ପୂଜା, କୁମ୍ଭାର ମାନଙ୍କର ପୂଜା।
ଏଠି ପଚାରି ବୁଝିବା। ବର୍ତ୍ତମାନ ଏଠି ମା ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପୂଜାର ମାହାତ୍ମ୍ୟ କଣ ଅଛି। ଆଜ୍ଞା, ଆପଣଙ୍କ ନାଁଟା?